ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସଂଖ୍ୟା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଅନାବଶ୍ୟକ ଭାବରେ ବ୍ୟକ୍ତିଗତ ଗାଡ଼ି ନ ବ୍ୟବହାର କରିବାକୁ ଅପିଲ କଲେ। ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର ହେବାକୁ କଲେ ନିବେଦନ। ବନ୍ଧା ହେଲେ ସାଇବର ଲୁଟେରା, ମାଷ୍ଟର ମାଇଣ୍ଡ ଫେରାର। ଲୁଟିଥିଲେ 22 ଲକ୍ଷ ଟଙ୍କା। ମାମଲାରେ 5 ଜଣଙ୍କୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା। ମ୍ୟୁଲ୍ ଆକାଉଣ୍ଟ ବିକ୍ରି ଅଭିଯୋଗରେ ଗିରଫ କରିଛି ସାଇବର ଥାନା ପୋଲିସ। କିଛି ଦିନ ତଳେ 22 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲା ପୁଲିସ। ଅଭିଯୁକ୍ତମାନେ ନିରୀହ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଆକାଉଣ୍ଟ କିଣୁଥିଲେ। ସେହି ଆକାଉଣ୍ଟକୁ ସାଇବର ଠକେଇ ଟଙ୍କା ଆସିବା ପରେ ତାକୁ ଉଠାଇ ନିଜ ଖାତାରେ ଜମା କରୁଥିଲେ। ରାଜଧାନୀରେ ଲଜ୍ଜା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ଅଭିଯୋଗ। 4 କଲେଜ ଛାତ୍ର ମିଶି ଦୁଷ୍କର୍ମ କରିଥିବା ନେଇ ଇନଫୋ ଭ୍ୟାଲି ଥାନାରେ ଏତଲା। ପ୍ରେମିକ ରୁମ୍ରେ ପ୍ରେମିକାକୁ ଗଣଦୁଷ୍କର୍ମ। ଇଞ୍ଜିନିୟରିଂ ଛାତ୍ରୀଙ୍କ ଗଣଦୁଷ୍କର୍ମ ଅଭିଯୋଗ, 4 ଗିରଫ। ମଦ ବିକ୍ରି ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅନ୍ତର୍ଗତ ଡଭଲା ଗାଁର ମହିଳାମାନେ ଆଜି ଏନ୍ଏସି ଥାନା ଅଧିକାରୀ ଏବଂ ଅବକାରୀ ବିଭାଗ ପାଖରେ ଦ୍ୱାରସ୍ଥ ହୋଇ ଗାଁରେ ମଦ ବିକ୍ରି ବନ୍ଦ ପାଇଁ ଦାବିପତ୍ର ଦେଇଛନ୍ତି। ରାଜଧାନୀର ଅସୁରକ୍ଷିତ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ଚିତ୍ରକାରିଣୀ ମନ୍ଦିରରୁ ଚୋରି। ପ୍ରାୟ 30 ଭରି ସୁନା ଲୁଟି ନେଇଛନ୍ତି ଚୋରି କରି ଲୁଟେରା। ସୋମବାର ବିଳମ୍ବିତ ରାତିରେ ଚୋରମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ପଥରରେ ଭାଙ୍ଗି ଗର୍ଭଗୃହରେ ପଶି ମାଙ୍କର ଅଳଙ୍କାର ଲୁଟି ନେଇଛନ୍ତି। ହିଟର ବେସ୍ ତିଆରି କାରଖାନାରେ ନିଆଁ ଲାଗିଛି। ଗଞ୍ଜାମ ହିଞ୍ଜିଳି ଥାନା ଅନ୍ତର୍ଗତ ଆଙ୍କରାଡେ ଥିବା ଏକ ହିଟର ବେସ୍ ତିଆରି କାରଖାନାରେ ସକାଳୁ ସକାଳୁ ନିଆଁ ଲାଗିଛି। ହୁତ୍ ହୁତ୍ ହୋଇ ଜଳିଗଲା ଦୁଇଟି ଗାଡ଼ି। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। କାରଖାନାର କୋଠାକୁ କୋଠା ବ୍ୟାପିଲା ନିଆଁ। ନୟାଗଡ଼ରେ ଯୁବକଙ୍କୁ ନୃଶଂସ ଭାବରେ ହତ୍ୟା ଘଟଣା। 4 ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କରୁଛି ପୁଲିସ। ଚୋରା ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଅଟକାଇବାରୁ ଅଜିତ ନାମକ ଯୁବକକୁ ନିର୍ମମ ଭାବରେ ହତ୍ୟା କଲେ ଅଭିଯୁକ୍ତ। ଘଟଣାରେ 4 ଜଣଙ୍କୁ ଗିରଫ କଲା ପୋଲିସ। ନିଟ୍ ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ ହେବା ଘଟଣାରେ ଡବଲ ଇଞ୍ଜିନ୍ ସରକାର ବିରୋଧରେ ଗର୍ଜିଲା ବିଜେଡି। ବାରିପଦା ସହରସ୍ଥିତ ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ବିଜେଡିର ପ୍ରତିବାଦ। ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା କହିଲା ବିଜେଡି। ଏହି ଅବସରରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେଡି। ଏହି ପ୍ରତିବାଦ ସଭାରେ ବାରିପଦା ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାଣ୍ଡି, ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ଦେବାଶିଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ମଠ ମନ୍ଦିରରୁ ଚୋରିରେ ଲାଗୁନି ବ୍ରେକ୍। ଗତକାଲି ବିଳମ୍ବିତ ରାତିରେ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନାମୋର ଗାଁର ଗ୍ରାମଦେବତୀ ମା ଭୁଜାବଳ ଠାକୁରାଣୀ ମନ୍ଦିରରୁ ଚୋରି। ଦୁର୍ବୃତ୍ତମାନେ ମାଙ୍କର ବିଭିନ୍ନ ଅଳଙ୍କାର ଲୁଟି ନେଇଛନ୍ତି। ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଝରଣବାହାଳ ଗାଁ ଜଙ୍ଗଲରେ ବେଆଇନ ଗୋରୁ ଚାଲାଣ ମାମଲାରେ ଫାଣ୍ଡି ଅଧିକାରୀ ଅଜୟ କୁମାର ସାମଲ, ଅନ୍ୟ ପୁଲିସ କର୍ମଚାରୀ ଚଢ଼ାଉ କରି ପିକଅପ୍ ଭ୍ୟାନ୍ ଜବତ କରିଛନ୍ତି। 8 ଗୋରୁ ଉଦ୍ଧାର କରିବା ସହିତ ଜଣକୁ ଗିରଫ କରାଯାଇଛି। କାମରେ ତ୍ରୁଟି ନେଇ ନିଲମ୍ବିତ ହେଲେ ଏସ୍ଡିପିଓ। ଗଞ୍ଜାମ ଆସିକା ଏସ୍ଡିପିଓ ସନ୍ତୋଷ ଜେନା ନିଲମ୍ବିତ ହୋଇଥିବା ସୂଚନା। କାମରେ ଅବହେଳା ନେଇ ତାଙ୍କୁ ନିଲମ୍ବିତ କରିଛି ଗୃହ ବିଭାଗ। ଜିଲ୍ଲା ମୁଖ୍ୟାଳୟରେ ତାଙ୍କୁ ତୁରନ୍ତ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୋର୍ଦ୍ଧାରେ କ୍ରସର ମାଲିକ କର୍ମଚାରୀ ସଂଘର ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକୁ ଅବରୋଧ କରିବା ସହିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। କ୍ରସର କାର୍ଯ୍ୟକାରୀ ନ କରାଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଦୀର୍ଘ ଦିନ ଧରି କ୍ରସର ବନ୍ଦ ପଡ଼ିଥିବାରୁ ଶହ ଶହ କ୍ରସର ମାଲିକ ସହ କର୍ମଚାରୀଙ୍କ ହାତମୁଠା ବନ୍ଦ ହୋଇଯାଇଛି। କ୍ରସର ସହ ସମ୍ପୃକ୍ତ ଟ୍ରକ୍ ଅପରେଟର ଆଦି କର୍ମଚାରୀଙ୍କ ଦାନା ପାଣି ବି ବନ୍ଦ। ଫଳରେ ଏଣେ ତେଣେ ବୁଲୁଛନ୍ତି କର୍ମଚାରୀ। ବର୍ତ୍ତମାନ ପାହାଡ଼ ଖଣି ଆଦିର ନିଲାମ ବନ୍ଦ ହୋଇପଡ଼ିଛି। ଏନ୍ସିବି ହାତରେ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ ସତୀଶ ପ୍ରଧାନଙ୍କୁ ବାନ୍ଧିଲା ଏନ୍ସିବି। ସମ୍ବଲପୁର ଧନୁପାଲି ଅଞ୍ଚଳରୁ ଗିରଫ କରିଛି ଏନ୍ସିବି। ରାଜ୍ୟ ତଥା ଜାତୀୟ ତଦନ୍ତକାରୀ ଏଜେନ୍ସିକୁ ଚକମା ଦେଇ ଦୀର୍ଘ ଦିନ ଧରି ଲୁଚକାଳି ଖେଳ ଖେଳି ଆସୁଥିଲା ସତୀଶ। ସମ୍ବଲପୁରରେ ଅନ୍ତରାଜ୍ୟ ଗଞ୍ଜେଇ କାରବାର ଲାଗି ସେଠାରେ ଏକ ଷ୍ଟକ୍ ୟାର୍ଡ କରିଥିଲା। ଷ୍ଟକ୍ ୟାର୍ଡରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ନେଟୱାର୍କ ଚଲାଉଥିଲା। ଏନ୍ସିବି ଚଢ଼ାଉ କରି ସତୀଶ ସମେତ 1 କ୍ୱିଣ୍ଟାଲ ଗଞ୍ଜେଇ ଏବଂ 2ଟି ଗାଡ଼ି ଜବତ କରିଛି। କଣାସ ମାଛ ମାର୍କେଟ ଗୋଲା ଛକରେ ଯୁବକଙ୍କୁ ମାଛ କଟା ପନିକିରେ ହାଣି ବୁଲେଟ୍ ଚଢ଼ାଇଥିବା ଘଟଣା। ରିମାଣ୍ଡରେ ଆସିଲା ମୁଖ୍ୟ ଅଭିଯୁକ୍ତ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରୁଛି ପୁଲିସ। କେମିତି ଘଟାଇଲା ଅପରାଧ ସେ ସମ୍ପର୍କରେ ଚାଲିଛି ଟିକନିକ ପଚରାଉଚରା। ପଚରାଉଚରା ପରେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୁଲିସ। କଣାସ ଥାନାରେ ପୁରୀ ଅତିରିକ୍ତ ଏସ୍ପିଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତରେ ହେଉଛି ପଚରାଉଚରା। 2 ପ୍ଲାଟୁନ୍ ଫୋର୍ସ ପୁଲିସର ସ୍ପେଶାଲ ଫୋର୍ସ ଏହି ମୁତୟନ କରାଯାଇଛି। କିଆପଲା ପଞ୍ଚାୟତରେ ଏକ ପେଡ଼ ମା କେ ନାମ ଯୋଜନାରେ ମହାଦୁର୍ନୀତି, ଗଛ ନ ଲଗାଇ ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ବାଙ୍କି ବ୍ଲକ ଅନ୍ତର୍ଗତ କିଆପଲା ପଞ୍ଚାୟତରେ ଏକ ପେଡ଼ ମା କେ ନାମ ଯୋଜନାରେ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ଏହାର ବିଭାଗୀୟ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରବି ଧାନ ବିକ୍ରୟ ଆରମ୍ଭ ପୂର୍ବରୁ ଚାଷୀଙ୍କ ଚେତାବନୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଶତାଧିକ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଛନ୍ତି। ଅବସରରେ ରବି ଧାନ କ୍ରୟ ସମ୍ବନ୍ଧିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। କମିଶନରେଟ୍ ପୋଲିସ ରେଡକ୍ରସ ଆଞ୍ଚଳିକ ଶାଖା ମଧୁକୁଞ୍ଜ ଏଭରଗ୍ରୀନ୍ କାରଖାନା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ଶିବିରକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲା ଭାଜପା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଅତିରିକ୍ତ ଉପ ପୁଲିସ କମିଶନର ମାନସ ରଞ୍ଜନ ଗଡ଼ନାୟକ ପ୍ରମୁଖ ଉଦ୍ଘାଟନ କରିଥିଲେ। ଆଜି ନରସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ 11ତମ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଡିଓ ପ୍ରଳୟାନନ୍ଦ ନନ୍ଦ ଶତପଥୀ ଏବଂ ବିଧାୟକ ପ୍ରତିନିଧି ମନୋଜ ପଣ୍ଡା, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ପାଣି ସମସ୍ୟା ନେଇ ଆଲୋଚନା କରାଯାଇଛି। ବଡ଼ମ୍ବା ଚିନିକଳ ପରିସରରୁ ଜବରଦଖଲ ଉଚ୍ଛେଦ। ଆଜି ବଡ଼ମ୍ବା ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ସୁନାପାଳ ବଜାର ନିକଟରେ ଦୁଇ ମହଲା ବିଶିଷ୍ଟ ଘରକୁ ସରକାରୀ ଜାଗା ମାଡ଼ି ବସିଥିଲେ। ଚିନିକଳ ଖୋଲିବା ନିଷ୍ପତ୍ତି ପରେ ରାସ୍ତାରୁ ଜବରଦଖଲ ଉଚ୍ଛେଦ ହୋଇଛି।